ଆରମ୍ଭ ହେଲା 49 ନମ୍ବର NH ଘାଟି ରାସ୍ତାର କାମ। ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟି ରାସ୍ତା କାମ ଆରମ୍ଭ ହୋଇଛି। ଦ୍ୱାରଶୁଣି ଘାଟି ରାସ୍ତାର ପ୍ରଶସ୍ତୀକରଣ ଓ ମରାମତି ପାଇଁ ରାସ୍ତାଠାରୁ 5 ମିଟର ପର୍ଯ୍ୟନ୍ତ ପଥର ବ୍ଲାଷ୍ଟିଂ କରାଯାଉଛି। 2 ଦିନ ଧରି ଏହି ପଥର ବ୍ଲାଷ୍ଟିଂ କରାଯିବ। ରାସ୍ତା ଚଉଡ଼ା ପାଇଁ କଣ୍ଟା ସାଜୁଥିବା 10ଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା। ପଥର ବ୍ଲାଷ୍ଟିଂ ପାଇଁ ଶୁକ୍ରବାରଠାରୁ ଏହି ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ତେବେ ଘାଟି ରାସ୍ତାର ପ୍ରଶସ୍ତୀକରଣ ଦିଗରେ ଏହି ପଦକ୍ଷେପ ବାଙ୍ଗିରିପୋଷି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବାରମ୍ବାର ପ୍ରଶାସନ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦ୍ୱାରା ଦ୍ୱାରଶୁଣି ଘାଟି ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଭଞ୍ଜସେନା ତରଫରୁ ଲଡୁ ବାଣ୍ଟି ଖୁସି ମନାଉଥିବା ଦେଖିବାକୁ ମିଳିଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।